ଆମ ଉପର ଘର ଖାଲି ଥିଲା, ସେଇଟା ଫ୍ୟାମିଲିକୁ ଭଡ଼ା ଦେବା ପାଇଁ ଥିଲା। କିନ୍ତୁ ଥରେ ଏମିତି ପରିସ୍ଥିତି ହେଲା ଯେ ମା ଜଣେ ପୁଅକୁ ସେ ଘର ଭଡ଼ା ଦେବା ପାଇଁ ରାଜି ହୋଇଗଲେ। ସେ ପୁଅ ଆସି ଉପର ଘରେ ରହିବାକୁ ଲାଗିଲା, କିନ୍ତୁ ତା ସହିତ ମୋର ବହୁତ ହି କମ୍ ଦେଖା ହେଉଥିଲା। ଥରେ ସେ ଉପରୁ ସିଡ଼ି ଦେଇ ଆସୁଥିବା ବେଳେ ତା ସହିତ ଦେଖା ହୋଇଗଲା, ଆଉ ତା ପରଠାରୁ ସେ ମୋତେ ସବୁବେଳେ ଅନଉଥିବା ମୁଁ ଅନୁଭବ କଲି। ଥରେ କେହି ନଥିବା ବେଳେ ମୋତେ ଗୋଟିଏ କାଗଜ ଗୁଳା ଦେଇ କହିଲା କି ଏଇଟା ପଢ଼ିନେବ, ଆଉ ଆଜି ମୋ ରୁମ୍କୁ ଆସିବ, କାଲି ସକାଳେ ମୁଁ ଏଠାରୁ ପଳେଇବି। ମୁଁ ବହୁତ ସମୟ ଭାବିବା ପରେ ଦ୍ୱନ୍ଦ୍ୱ ଭିତରେ ପଡ଼ି ତା ରୁମ୍କୁ ଗଲି। ଯେତେବେଳେ ତା ରୁମ୍କୁ ପଶିଛି, ସେ ଦୃଶ୍ୟ ଦେଖିକି ମୋର ତ। ମୋ ନାଁ ସନ୍ଧ୍ୟା। ମୋ ସାଥିରେ କିଛି ଏମିତି ଘଟଣା ଘଟିଥିଲା, ଶୁଣିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ। କ'ଣ ଥିଲା ସେ ଦୃଶ୍ୟ, ସ୍କିପ୍ ନ କରି ପୁରା ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ।
ସନ୍ଧ୍ୟା କଲେଜ ଯିବା ପାଇଁ ଆଜି ପୁରା ତରତର ହେଉଥିଲେ, କାରଣ କଲେଜରେ ତାଙ୍କର ବାର୍ଷିକ ଉତ୍ସବ ଥିଲା ଓ ତାର ସବୁ ଦାୟିତ୍ୱ ସନ୍ଧ୍ୟାଙ୍କ ଉପରେ ହିଁ ଥିଲା। ତେଣୁ ସେ ଟିକେ ଜଲ୍ଦି ବାହାରିଗଲେ। ସେ ଗୋଟେ ଡିଗ୍ରୀ କଲେଜରେ ଇତିହାସ ବିଭାଗରେ ଅଧ୍ୟାପିକା ଥିଲେ। ତାଙ୍କ ବୟସ 27 ଛୁଇଁ ଯାଇଥିଲା, କିନ୍ତୁ ଏବେ ବି ସେ କୁଆଁରୀ ଥିଲେ। ଆଉ ସେ ବହୁତ ଜ୍ଞାନୀ ଓ ଗୁଣୀ ଥିଲେ। ଭଲ ଦରମା ବି ପାଉଥିଲେ, କିନ୍ତୁ ତାଙ୍କ ରଙ୍ଗ ଶ୍ୟାମଳ ବର୍ଣ୍ଣର ଥିଲା, ଯେଉଁ କାରଣରୁ ତାଙ୍କର ବିବାହ ହୋଇପାରୁନଥିଲା। ମା ବାପାଙ୍କ ଗୋଟିଏ ବୋଲି ସନ୍ତାନ ଥିଲେ ସନ୍ଧ୍ୟା। ତେଣୁ ପୁଅ ଓ ଝିଅ ଉଭୟଙ୍କ ଦାୟିତ୍ୱ ସେ ନିର୍ବାହ କରୁଥିଲେ। ଆଉ ଏସବୁକୁ ସେ ନିଜର ଭାଗ୍ୟ ବୋଲି ଭାବି ସ୍ୱୀକାର କରିସାରିଥିଲେ। ଆଜି ବାର୍ଷିକ ଉତ୍ସବ ପ୍ରସ୍ତୁତିରେ ସେ ଏତେ ବ୍ୟସ୍ତ ଥିଲେ କି ମିଶ୍ର ସାରଙ୍କ ସ୍ୱର ତାଙ୍କୁ ଜମା ବି ଶୁଭୁନଥିଲା। ତେଣୁ ତାଙ୍କ ଅଧ୍ୟାପିକା ସାଙ୍ଗ ପିଙ୍କି ଯେତେବେଳେ ତାଙ୍କ ପାଖକୁ ଆସି କହିଲେ କି ମିଶ୍ର ସାର୍ ତତେ କାହିଁକି ଡାକୁଛନ୍ତି, ମିଶ୍ର ସାର୍ ସନ୍ଧ୍ୟାଙ୍କ ଠାରୁ ବହୁତ ସିନିୟର ଥିଲେ। ତେଣୁ ସନ୍ଧ୍ୟା କାମ ଛାଡ଼ି ତୁରନ୍ତ ମିଶ୍ର ସାର୍ଙ୍କ ପାଖକୁ ଦୌଡ଼ିଲେ। ଆଜ୍ଞା ସାର୍, ଡାକୁଥିଲେ କି? ସେଠୁ ମିଶ୍ର ସାର୍ କହିଲେ କି ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କ ଘର ଖାଲି ଥିଲା ବୋଲି କିଛି ଦିନ ତଳେ କହୁଥିଲେ, ସେଇଟା ଏବେ ଖାଲି ଅଛି ନା କିଏ ରହିଲେଣି? ଆଜ୍ଞା, ଖାଲି ଅଛି, ସନ୍ଧ୍ୟା କହିବା ପରେ ମିଶ୍ର ସାର୍ କହିଲେ କି ମୋ ଭଣଜାର ସାଙ୍ଗ ସୁନୀଲକୁ ରୁମ୍ ଦରକାର ଥିଲା, ଏକୁଟିଆ ରହିଛି, ବାହା ହେଇନି, କ'ଣ ତାର କାମ ଅଛି କେଜାଣି, 2-3 ମାସ ରହିବ, ପୁଣି ପଳେଇବ, ତେଣୁ ତାକୁ ସେ ରୁମ୍ ଦେଇପାରିବେ କି? ସେଠୁ ସନ୍ଧ୍ୟା କହିଲେ କି ସାର୍, କାଲି ମୁଁ ମାଆଙ୍କ ସହିତ କଥା ହୋଇ ଆପଣଙ୍କୁ ଜଣେଇବି। ପ୍ରକୃତରେ ସେଇଟା ତ ଭଡ଼ାରେ ଦେବାର ଅଛି, କିନ୍ତୁ ଫ୍ୟାମିଲିକୁ ଦେବା ପାଇଁ ମା କହୁଥିଲେ, ତେଣୁ ବ୍ୟାଚଲରକୁ ଦେଲେ ମା ରାଜି ହେବେ କି ନାହିଁ କେଜାଣି, ସନ୍ଧ୍ୟା ମନେ ମନେ ଭାବୁଥିଲେ। କିନ୍ତୁ ତାଙ୍କ ଭାବନା ଓଲଟିଗଲା ଯେତେବେଳେ ମା ରାଜି ହୋଇଗଲେ। କାହିଁକି ନା କିଛି ଦିନ ତଳେ ଯେତେବେଳେ ସନ୍ଧ୍ୟା ମାଙ୍କ ଦେହ ଖରାପ ହୋଇଥିଲା ଆଉ ସନ୍ଧ୍ୟା ଏକା ଏକା ରାତି ରାତି ଅନିଦ୍ରା ହୋଇ ଦୌଡ଼ ଧପଡ଼ କରୁଥିଲେ, ତେଣୁ ମାଙ୍କୁ ଲାଗିଲା କି କିଏ ଯଦି ପୁଅ ସାଥିରେ ରୁହନ୍ତା ତାହେଲେ କିଛି ଅସୁବିଧା ହୁଅନ୍ତାନି। ସନ୍ଧ୍ୟା ବାପାଙ୍କ ମୃତ୍ୟୁ ପରେ ଆଉ କିଏ ବି ତ ନଥିଲେ ଅସମୟରେ ସାହାଯ୍ୟ କରିବାକୁ। 2 ଦିନ ଭିତରେ ସୁନୀଲ ଆସିଗଲା ଉପର ରୁମରେ ରହିବା ପାଇଁ। ଏକୁଟିଆ ଥିଲା, ଖାଇବା ପିଇବା ବାହାରେ କରୁଥିଲା, ବାକି ସମୟ ରୁମ୍ ଭିତରେ ପଡ଼ି ରହୁଥିଲା। କେତେବେଳେ କେତେବେଳେ ଗୀତ ଲେଖୁଥିଲା ଆଉ କାମ ମିଳୁଥିଲା ତ କରିଦେଉଥିଲା। ସେ ପୁରା ବିନ୍ଦାସ ଆଉ ମସ୍ତ ରହୁଥିଲା, ସବୁବେଳେ ଖୁସିରେ ରହୁଥିଲା। ଦିନେ ସନ୍ଧ୍ୟା କଲେଜ ବାହାରୁଥିଲେ ଆଉ ସୁନୀଲ ବି ଗୁଣୁଗୁଣୁ ହୋଇ ଉପରୁ ଆସୁଥିଲେ। ଦୁହିଁଙ୍କ ଭିତରେ ଧକ୍କା ହୋଇଗଲା। ଏମିତିରେ ତ ସୁନୀଲ ଓ ସନ୍ଧ୍ୟା ଭିତରେ ଦେଖା ସାକ୍ଷାତ ହେଉନଥିଲା କହିଲେ ଚଳେ, କିନ୍ତୁ ଆଜି ଦୁହେଁ ପୁରା ପାଖରେ ଥିଲେ। ଧକ୍କା ହେବା ପରେ ସନ୍ଧ୍ୟା ତଳେ ପଡୁ ପଡୁ ବଞ୍ଚିଗଲେ, କାରଣ ସୁନୀଲ ତାଙ୍କୁ ଧରି ପକେଇଥିଲା ଆଉ ତାଙ୍କୁ ପୁରା ଏକ ଲୟରେ ଅନେଇ ରହିଥିଲା। ସୁନୀଲ ତାକୁ ଏମିତି ଅନେଇ ରହିବାକୁ ନେଇ ସନ୍ଧ୍ୟା ଟିକେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଆଉ ନିଜକୁ ସୁନୀଲ ଠାରୁ ମୁକ୍ତ କରି ନେଇ ଦୂରେଇ ଗଲେ। "Sorry, I am very sorry" କହି ସୁନୀଲ ଦୌଡ଼ିବା ପରି ପଳେଇଲା। ଏବେ ଏହା ପ୍ରତିଦିନ ହେଉଥିଲା କି ସୁନୀଲ ଯେବେ ବି ସନ୍ଧ୍ୟାକୁ ଦେଖୁଥିଲା, ପୁରା ଅନେଇ ରହୁଥିଲା। ଏଥିରେ ସନ୍ଧ୍ୟାଙ୍କୁ ଟିକେ ଅଡୁଆ ତ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଏହା ତାଙ୍କୁ ଭଲ ଲାଗୁଥିଲା। ଏଥର ଯଦି ସୁନୀଲ 2-3 ଦିନ ଦେଖା ନ ହୁଏ, ତାହେଲେ ସନ୍ଧ୍ୟାଙ୍କ ନଜର ତାଙ୍କୁ ଖୋଜୁଥିଲା। କିନ୍ତୁ ମଝିରେ ମଝିରେ ସନ୍ଧ୍ୟାଙ୍କୁ ଲାଗୁଥିଲା କି ଏହା ତାଙ୍କର ଭ୍ରମ ବୋଲି। ସୁନୀଲ ତ ବୟସରେ ବି ତାଙ୍କଠାରୁ 4-5 ବର୍ଷ କମ୍, ଆଉ ତାପରେ ତାଙ୍କର ଏ ଶ୍ୟାମଳ ବର୍ଣ୍ଣ, ଯେଉଁ ରଙ୍ଗକୁ ନେଇ ଆଜି ଯାଇ ତାଙ୍କର ବିବାହ ହୋଇପାରିନାହିଁ। ତେଣୁ ଏମିତିରେ ସୁନୀଲ ସହିତ ତାଙ୍କର ମେଳ କେମିତି ହୋଇପାରିବ? ସେ ଏହି ଚିନ୍ତା ଭିତରେ ଥିଲେ ତ ଗୋଟିଏ ଦିନ ସାମ୍ନାରୁ ଆସି ସୁନୀଲ ଗୋଟିଏ ଗୁଡ଼ା ହୋଇଥିବା କାଗଜ ଦେଲା ଆଉ କହିଲା କି ପଢ଼ିଦେବ। କାଗଜ ଦେଖି ସନ୍ଧ୍ୟାଙ୍କ ଛାତି ଧଡ଼ପଡ଼ ହେଲା। ସେ ରୁମ୍ ଭିତରକୁ ଆସି ଧଇଁ ସଇଁ ଅବସ୍ଥାରେ ସେ କାଗଜ ଖୋଲିଲେ। ସେଥିରେ ଲେଖା ଥିଲା କି ମୋତେ ଭେଟିବା ପାଇଁ ରାତିରେ ରୁମ୍କୁ ଆସିବ, କାଲି ସକାଳୁ ମୁଁ ପଳଉଛି। ବାସ୍, ସେ କାଗଜରେ ଏତିକି ମାତ୍ର ଲେଖା ଥିଲା। ସେ ତୁରନ୍ତ ବସି ପଡ଼ିଲେ। ଭାବି ପାରୁନଥିଲେ କି କ'ଣ କରିବେ। ଆଜି ତାଙ୍କୁ ଲାଗୁଥିଲା କି ବୋଧେ ସେ ସୁନୀଲକୁ ଭଲ ପାଇ ବସିଛନ୍ତି, କିନ୍ତୁ କେଜାଣି ସୁନୀଲ କ'ଣ ଭାବୁଥିଲା, ତେଣୁ ଏମିତି ଡାକିଥିଲା। ହୃଦୟ ତ କହୁଥିଲା ଯା ବୋଲି, କିନ୍ତୁ ସଂସ୍କାର ତାଙ୍କ ପାଦକୁ ରୋକୁଥିଲା। ଶେଷରେ ହୃଦୟ ଜିତିଗଲା। ମା ଶୋଇଯିବା ପରେ ସେ ପାଦ ଚିପି ଚିପି ଉପରକୁ ପହଞ୍ଚିଗଲେ। ସୁନୀଲ ତାଙ୍କର ଅପେକ୍ଷା କରିଥିଲା ଆଉ ତାକୁ ପୁରା ବିଶ୍ୱାସ ଥିଲା କି ସନ୍ଧ୍ୟା ନିଶ୍ଚୟ ଆସିବେ। ସନ୍ଧ୍ୟା ରୁମ୍ ଭିତରେ ପଶିବା ପରେ ସୁନୀଲ ତୁରନ୍ତ କବାଟ ବନ୍ଦ କରିଦେଲା ଆଉ ସନ୍ଧ୍ୟାଙ୍କ ହାତକୁ ଧରି ପକାଇବାରୁ ତାଙ୍କ ଛାତି ଜୋର ଜୋର କରି ଧଡ଼ପଡ଼ ହେବାକୁ ଲାଗିଲା। ସୁନୀଲ ବି ଅପେକ୍ଷା ନ କରି ସିଧା "I love you" ବୋଲି କହିଦେଲା। ଏତିକିରେ ସନ୍ଧ୍ୟାଙ୍କୁ ଲାଗିଲା ଯେମିତି ତାଙ୍କ ହୃଦୟ ବାହାରି ତଳେ ପଡ଼ିଯିବ। ସେ କ'ଣ କରିବେ ଭାବୁ ଭାବୁ ସୁନୀଲ କହିଲା କି କାଲି ସକାଳୁ ମୁଁ ପଳଉଛି। ମୁଁ କେଉଁଠି 2-3 ମାସରୁ ଅଧିକ ରହିପାରେନି, କିନ୍ତୁ ଏଠି ତ 6 ମାସ ରହିସାରିଲେଣି, ବୋଧେ କେବଳ ତମ ପାଇଁ। ମୋ ସାଥିରେ ଆସିବ? ସୁନୀଲ ଏ ପ୍ରଶ୍ନ ଶୁଣି ସନ୍ଧ୍ୟା ହଡ଼ବଡ଼େଇ ଗଲେ। ପଳେଇବା କ'ଣ ଦରକାର? ଆମେ ଏଠାରେ ବି ତ ରହିପାରିବା। ଆଉ ଆମ ବିବାହ କେମିତି ସମ୍ଭବ? ମୁଁ କେଉଁଠି, ତମେ କେଉଁଠି? ମୁଁ ତ ବୟସରେ ତମଠୁ ବଡ଼। ବାସ୍, ଏତିକି ହିଁ କହି ରହିଗଲେ ସନ୍ଧ୍ୟା। ସେଠୁ ସୁନୀଲ କହୁଥିଲା କି ତମକୁ ନେଇ କୁଆଡ଼େ ପଳେଇବାକୁ କହୁନି। ଏମିତିରେ ଭଲ ପାଇବା ବୟସ କି ରୂପ ରଙ୍ଗ ଦେଖି ହୁଏନି। ଆଉ ମୁଁ ତମକୁ ବାହା ହେବା ପାଇଁ ବି ବାଧ୍ୟ କରୁନି। ମୁଁ ତମକୁ ଏଠିକି ଡାକିଥିଲି କେବଳ ଏତିକି କହିବା ପାଇଁ ଯେ ମୁଁ ତମକୁ ବହୁତ ଭଲ ପାଏ। ଯେମିତି ମୁଁ ଗୋଟିଏ ଖୋଲା ଆକାଶର ରଙ୍ଗ ବେରଙ୍ଗୀ ଦୃଶ୍ୟ ଦେଖିବା ପାଇଁ ବାହାରି ପଡ଼ୁଛି, ସେମିତି ତମେ ବି ମୋ ସହିତ ଆସିପାର। ବିନା ସମ୍ବନ୍ଧରେ ତମେ ଯେତେବେଳେ ଚାହିଁବ ଫେରି ଆସିପାରିବ। ସନ୍ଧ୍ୟା କିଛି ବୁଝିପାରୁନଥିଲେ କ'ଣ କରିବେ ବୋଲି। ମନ ତ କରୁଥିଲା ଏମିତି ବେରସ ଜୀବନରୁ ବାହାରି ସୁନୀଲ ସହିତ ପଳେଇବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ମନ ମସ୍ତିଷ୍କ କହୁଥିଲା କି ଲୋକ କ'ଣ କହିବେ, ମାଙ୍କର କ'ଣ ହେବ? ଏତିକି ଭାବି ସେ କହିଲେ କି ନା, ମୁଁ ତମ ସହିତ ଯାଇପାରିବିନି। ଆଉ ସେ ସୁନୀଲକୁ ଧରି କାନ୍ଦିବାରେ ଲାଗିଲେ। ସୁନୀଲ ତାଙ୍କୁ ଅଲଗା କଲା ଆଉ ତାଙ୍କ ଲୁହ ପୋଛି କହିଲା କି କିଛି କଥା ନାହିଁ, କିନ୍ତୁ ଗୋଟିଏ କଥା ତ ନିଶ୍ଚୟ କି ଆଜିଠାରୁ ମୁଁ ତମର। କେତେବେଳେ ଯଦି ମୁଁ ମନେ ପଡ଼େ ତାହେଲେ ମୁଁ ନିଶ୍ଚୟ ଆସିବି। ହୋଇପାରେ ତମେ ମୋତେ ଅପେକ୍ଷା କରିଥିବ। ଏତିକି ହିଁ କହି ସୁନୀଲ ସେଠାରୁ ବାହାରିଗଲା ଆଉ ସନ୍ଧ୍ୟା ସେମିତି ସୁନୀଲ ବାଟକୁ ଅନେଇ ରହିଥିଲେ। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ ଭାବୁଛନ୍ତି? ସୁନୀଲ କ'ଣ ସତରେ ସନ୍ଧ୍ୟାକୁ ଭଲ ପାଉଥିଲେ ନା ଭଲ ପାଇବାର ନାଟକ କରୁଥିଲେ? ତାଙ୍କ ଭଲ ପାଇବାରେ ସତ ଥିଲା କି ନା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଫଳରେ ବଢ଼ିଆ ବଢ଼ିଆ ଷ୍ଟୋରି ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଥରେ ପରୀକ୍ଷା କରନ୍ତୁ, ନିଶ୍ଚୟ ଜାଣିପାରିବେ। ଧନ୍ୟବାଦ।